ପଞ୍ଜଶୀରରେ ପଶିଲା କି ତାଲିବାନ? ବିନା ପ୍ରତିରୋଧରେ ପଞ୍ଜଶୀରରେ ପ୍ରବେଶ ନେଇ ଦାବି କଲା ତାଲିବାନ। ଖଣ୍ଡନ କଲେ ନର୍ଦର୍ନ ଆଲାଏନ୍ସ ନେତା ମହମ୍ମଦ ମାସୁଦଙ୍କ ସମର୍ଥକ। କହିଲେ ପଞ୍ଜଶୀରରେ ଯୁଦ୍ଧ ହୋଇନାହିଁ କି ପ୍ରବେଶ କରିନି ତାଲିବାନ। ବାଇଡେନଙ୍କ ଚେତାବନୀର 24 ଘଣ୍ଟା ଭିତରେ ପ୍ରତିଶୋଧ। କାବୁଲ ଏୟାରପୋର୍ଟ ବିସ୍ଫୋରଣ ପରେ ଆଇଏସ୍ଆଇଏସ୍ କେ ସଫା ଅଭିଯାନ। ପେଣ୍ଟାଗନ ଡ୍ରୋନ୍ ଆଟାକରେ ଟପ୍ ଆତଙ୍କୀ ନିହତ। ଏପଟେ ଗୁଇନ୍ଦା ସୂଚନା ପରେ ବିମାନ ବନ୍ଦର ଗେଟ୍ ପାଖରୁ ଖାଲି କରିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ କମୁଛି କରୋନା କାୟା। ଅଗଷ୍ଟ 1ରୁ ଏଯାଏଁ ଦୈନିକ କେସ୍ 45% ହ୍ରାସ। ସେପ୍ଟେମ୍ବର ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନ୍ ହଟିବ ନା ନାହିଁ ତା ଉପରେ ନଜର। ଏପଟେ 24 ଘଣ୍ଟାରେ ଦେଶରେ 46,000 ସଂକ୍ରମିତ। ପାର୍ବଣରେ ଗହଳି ନ କରିବାକୁ କେନ୍ଦ୍ରର ଆଡଭାଇଜରୀ। ଅଡୁଆର ଓଲିଉଡ ଅଭିନେତା ବବି ମିଶ୍ର। ଗାଡ଼ି ପାର୍କିଂକୁ ନେଇ ଝଗଡ଼ାରୁ ନୟାପଲ୍ଲୀ ଥାନାରେ ଏତଲା। ପଚରାଉଚରା ପରେ ଛାଡ଼ିଲା ପୋଲିସ। ପଡ଼ୋଶୀ ଆଣିଥିଲେ ସାଂଘାତିକ ଅଭିଯୋଗ, ଖଣ୍ଡନ କଲେ ଅଭିନେତା। ନଭେମ୍ବର 14ରେ ଲୋକାର୍ପିତ ହେବ ରାଜ୍ୟରେ 5Tରେ ରୂପାନ୍ତରିତ 1070 ସ୍କୁଲ। ଚତୁର୍ଥ ପର୍ଯ୍ୟାୟରେ ଆଜି ହିଞ୍ଜିଳିରେ ଆଉ 10 ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ ପିଲାଙ୍କ ସଫଳତା ଆମ ଉଦ୍ୟମର ସବୁଠୁ ବଡ଼ ପୁରସ୍କାର। ଏବଂ କିଟ୍ ଓ କିସ୍ ପକ୍ଷରୁ ଅଲିମ୍ପିଆନକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରତି ଅଲିମ୍ପିଆନକୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ। ଦୁତି ଚାନ୍ଦ, ସିଏ ଭବାନୀ ଦେବୀ, ଶିବପାଲ ସିଂଙ୍କ ସମେତ 4 ହକି ଖେଳାଳି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକା ଏବଂ ନମିତା ଟପ୍ପୋ ସମ୍ବର୍ଦ୍ଧିତ।